ନଦୀରେ ବୁଡ଼ିକରି ଯୁବକ ନିଖୋଜ। ତେଲ ନଦୀକେ ଗାଧବାର୍ ଲାଗି ଯାଇକରି ଯୁବକ ଜଣକ ନିଖୋଜ ହେଇଯାଇଛନ୍। ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକ ମନମୁଣ୍ଡା ଥାନା ବାସୁଦେବପାଲି ଗାଁରେ ଘଟିଛେ ଇ ଅଘଟଣ। ନିଖୋଜ ଯୁବକ ଜଣକ ହେଉଛନ୍ ଜଗଦୀଶ ରାଠୋରଙ୍କର ପୁଅ ମଦନ ରାଠୋର ବୋଲିକରି ଜଣାପଡ଼ିଛି। ଆଜ ସନ୍ଧ୍ୟାନେ ନଦୀକେ ଗାଧବାର୍ ଲାଗି ଯାଇକରି ସେ ନଦୀନେ ନିଖୋଜ ହେଇଯାଇଛନ୍। ତାଙ୍କର ଘର ରାଜସ୍ଥାନ ରାଜ୍ୟର। ସେ ବ୍ୟବସାୟ କରବାର୍ ଲାଗି ମନମୁଣ୍ଡାନେ ରହୁଥିଲେ। ନଦୀନେ ଦମକଳ ବାହିନୀ ପହଞ୍ଚିକରି ଖୋଜାଖୋଜି ଆରମ୍ଭ କରିଥିଲେ ବି ରାତିରେ ସେଟା ସମ୍ଭବ ନାଇଁ ହେବାର୍ନୁ ଆଇବା କାଲ ସକାଳୁ ଫେର୍ ଖୋଜାଖୋଜି କରାଯିବା ବୋଲିକରି କହିଛନ୍ ଅଗ୍ନିଶମ ବାହିନୀ।
ପୁର ଦମକଳ କେନ୍ଦ୍ରକୁ ଯେତେବେଳେ 112ରୁ ଇଏ କଲ୍ ଆସିଥିଲା, ସେଠି ସୂଚନା ପାଇଲୁ ଯେ ଆମେ ମନମୁଣ୍ଡା ବାସୁଦେବ ପାଲି ତେଲ ନଦୀରେ ଗୋଟେ ପିଲାଟେ ଗାଧୁଥିଲା ଆଉ ସେଠି ଭାସି ଯାଇକରି ରହିଯାଇଛି ବୋଲିକରି ଆମକୁ ସୂଚନା ଦେଇଛି। କରି ଖୋଜାଖୋଜି କଲୁ ଦୀର୍ଘ 1.5 ଘଣ୍ଟା କି 2 ଘଣ୍ଟା ପାଖାପାଖି, ତାକୁ ପାଇଲୁ ନାହିଁ। ଅନ୍ଧାର ହେଇଗଲା, ମିଳିଲା ନାହିଁ। ତାପରେ 10-12 ଫୁଟ ହେବ ପାଣି ଅଛି, ସେଇ ଜାଗାରେ ତିନିଥର ତାମାନେ ଆମେ ରିପ୍ଲାଏ କଲୁ, ପାଇଲୁ ନାହିଁ। ଆଉ ରାତି ହେଇଗଲା। ସକାଳ 5ଟା 45ରୁ ଆସିକରି ଆମେ ଫେର ଆଉ ଦୀର୍ଘ ଯେତେ ଟାଇମ୍ ହଉ ସେ ପିଲାକୁ ବାହାର କରିକି ବାହାର କଲୁ।
हम तीनों जने थे, मेरा तीनों दोनों लड़के और हम दो, वो चार जने थे। चार जने नहा रहे थे। उसको मना बोला, अंदर मत जाओ, पीछे बाहर में बैठे बैठे नहाओ।
रुको, एक बार शॉट लेंगे।